କଟକରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଲେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଦ୍ୟାଧରପୁରରେ ଏନ୍ଆର୍ଆର୍ଆଇର ଦ୍ୱିତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ ପୂର୍ବରୁ ଦୁହିଁଙ୍କ ଭିତରେ ସାକ୍ଷାତ ଆଲୋଚନା ହୋଇଥିଲା। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ ବିସ୍ତୃତ ଭାବରେ ସୂଚନା ଆସିବାକୁ ଅପେକ୍ଷା ରହିବ। ବର୍ତ୍ତମାନ କୃଷି ଓ କୃଷକଙ୍କ ଉନ୍ନତି ଉପରେ ଫୋକସ୍ କରୁଛନ୍ତି ସରକାର। କୃଷକଙ୍କ ଆୟ ବୃଦ୍ଧି ଓ ବଜାର ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଲଗାତାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ବି ସୂଚନା ଦେଉଥିଲେ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯିଏ ରହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନରେନ୍ଦ୍ର ସିଂ ତୋମାର ଉଭୟ ଭେଟଘାଟ ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ କୃଷକଙ୍କର ବିକାଶ ଦିଗରେ, କୃଷକଙ୍କ ଉନ୍ନତି ଦିଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ବିଭୂତି।
ଦେଖନ୍ତୁ, ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଯୋଉ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ ଏବଂ ଦ୍ୱିତୀୟ ଯୋଉ କଂଗ୍ରେସ ହେଇଥିଲା ଏଇ ଏନ୍ଆର୍ଆଇରେ, ତା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ଏବଂ ରାଜ୍ୟ କୃଷି ମନ୍ତ୍ରୀ ଉଭୟଙ୍କର ଭେଟଘାଟ ହେଇଛି। ଏବଂ ଏଇ ଯୋଉ ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସ ତାର ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ପୂର୍ବରୁ ଯେହେତୁ ଉଭୟ ଏକାଠି କଥାବାର୍ତ୍ତା ଆଲୋଚନା କରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ରାଜ୍ୟର କୃଷି ମନ୍ତ୍ରୀ ନିଶ୍ଚିତ ରୂପେ କୃଷକ ଏବଂ କୃଷି ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିଥିବେ। କୃଷକ ମାନଙ୍କର ସମସ୍ୟା ବା ଯେତେବେଳେ ଚାଷରେ କୌଣସି ପ୍ରକାର କ୍ଷତି ହଉଛି, ସେ କ୍ଷତି ଭରଣା କରିବା ପାଇଁ ଯୋଉ ଯୋଜନା ସବୁ ରହିଛି କେନ୍ଦ୍ର ସରକାରଙ୍କର, ଏବଂ ସେ ଯୋଜନା ଯେତେବେଳେ ଲୋକଙ୍କ ପାଖରେ, କୃଷକଙ୍କ ପାଖରେ ଫସଲ ବୀମା କ୍ଷତି କୃଷକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ କଣ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଥିବ ବୋଲି ଆଶା କରାଯାଉଛି। ଆମେ ଆଶା କରିବା ଯେ ଏ ସମ୍ପର୍କରେ ରାଜ୍ୟ କୃଷି ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଏବଂ ପରବର୍ତ୍ତୀ ସମୟରେ ଆମ ଦର୍ଶକଙ୍କୁ ଜଣାଇବା ଯେ କଣ ଆଜିର ବୈଠକରେ ଆଲୋଚନା ଥିଲା, ଯୋଉ ଆଲୋଚନା ଦୀର୍ଘ ସମୟ ଧରି ରହିଥିଲା, ବା ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଏନ୍ଆର୍ଆଇରେ ତା ପୂର୍ବରୁ ଯୋଉ ବୈଠକ, ଯୋଉ ଆଲୋଚନା ଉଭୟ କୃଷି ମନ୍ତ୍ରୀଙ୍କର, କେନ୍ଦ୍ର ଏବଂ ରାଜ୍ୟ କୃଷି ମନ୍ତ୍ରୀଙ୍କର ଏ ଯୋଉ ଆଲୋଚନା ହେଇଥିଲା, ସେଥିରେ ନିଶ୍ଚିତ ରୂପେ ରାଜ୍ୟର କୃଷି ଏବଂ କୃଷକ ମାନଙ୍କର ଉନ୍ନତି ନେଇ ରାଜ୍ୟ କୃଷି ମନ୍ତ୍ରୀ ଆଲୋଚନା କରିଥିବେ ବୋଲି ଆମେ ଆଶା କରିବା। ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ବଡ ପଦକ୍ଷେପ ହବ ଯଦି ରାଜ୍ୟରେ ଏ ବିଏସକେୱାଇ ଢାଞ୍ଚାରେ ଗୋଟେ ଫସଲ ବୀମା ଯୋଜନା କୃଷି ଏବଂ କୃଷକ ପାଇଁ ଏ ଯୋଜନା ଆସିବାକୁ ଯାଉଛି। ଏବଂ ତା ପୂର୍ବରୁ ଆଜି ରାଜ୍ୟ କୃଷି ମନ୍ତ୍ରୀ ଗୋଟେ ଆଲୋଚନା ମଧ୍ୟ କରିଛନ୍ତି ନରେନ୍ଦ୍ର ସିଂ ତୋମାର କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ। ତେଣୁ ଆମେ ଆଶା କରିବା କୃଷକ ମାନଙ୍କର ବା କୃଷି ଜନିତ ଯୋଉ ସମସ୍ୟା ରାଜ୍ୟରେ ତାର ଆଉ ସମସ୍ୟା ରହିବ ନାହିଁ ବା ଲୋକମାନେ ଫସଲ ବୀମା ଯୋଜନା ଭଳି ଯୋଜନାର ଉପକୃତ ହେବେ, ଆମେ ଏ ଆଶା ନିଶ୍ଚିତ କରିବା। ଦୀପ୍ତି।
ବିଲକୁଲ, ଏ ଆଶା ନିଶ୍ଚିତ ଭାବରେ କରିବା। ଯେମିତି ଆପଣ ବିଭୂତି କହୁଥିଲେ, ଅନେକ ସମସ୍ୟା ଦେଇ କୃଷି କଲେ ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରନ୍ତି କୃଷି କ୍ଷେତ୍ରରେ, ଯେମିତିକି ରୋଗପୋକ କଥା କୁହନ୍ତୁ, ମରୁଡ଼ି କଥା କୁହନ୍ତୁ, ବନ୍ୟା ବାତ୍ୟାରେ ଫସଲ ଧୋଇଯାଏ, ଏଭଳି ବିଭିନ୍ନ ସମସ୍ୟା ଯେତେବେଳେ ଦେଖାଦେଇଥାଏ ଗୋଟେ ଚାଷୀ ଚାଷରୁ ନିବୃତ୍ତ ରହିଥାଏ, ମୁହଁ ଫେରିଥାଏ। ଏବଂ ଏଭଳି କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କୁ ଉତ୍ସାହିତ କରାଯାଇପାରିବ, ସେ କ୍ଷେତ୍ରରେ ବୀମା କିପରି ଲାଗୁ କରାଯାଇପାରିବ, ନିହାତି ଭାବରେ ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। କ'ଣ ସବୁ ଆଲୋଚନା ହୋଇଛି ଉଭୟଙ୍କ ଭିତରେ କୃଷକଙ୍କ ଉନ୍ନତି ଦିଗରେ, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।